ବିଜେଡ଼ି ଦଖଲରେ ବେଲଗୁଣ୍ଠା ବ୍ଲକ। ଦ୍ୱିତୀୟ ଥର ପାଇଁ ଅଧ୍ୟକ୍ଷ ଆସନରେ ବ୍ଲକ ବିଜେଡ଼ି ସଭାପତି ପ୍ରଶାନ୍ତ କୁମାର ନାୟକ। ବେଲଗୁଣ୍ଠା ବ୍ଲକ ଅଧ୍ୟକ୍ଷ ପଦବୀ ନିମନ୍ତେ ବିଭିନ୍ନ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ଆଜି ହୋଇଥିବା ନିର୍ବାଚନରେ ବିଜେଡ଼ି ଧୁମୁଛାଇ ସମିତି ସଭ୍ୟ ପ୍ରଶାନ୍ତ କୁମାର ନାୟକ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ଦ୍ୱିତୀୟ ଥର ପାଇଁ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ଏହି ଆସନ ଅଣସଂରକ୍ଷିତ ଥିବାବେଳେ ବିଜେଡ଼ି ବ୍ଲକ ସଭାପତି ପ୍ରଶାନ୍ତ କୁମାର ନାୟକ 18ଟି ପଞ୍ଚାୟତ ମଧ୍ୟରେ 12ଟି ସମିତି ସଭ୍ୟଙ୍କୁ ଧରି ବ୍ଲକ କାର୍ଯ୍ୟାଳୟଠାରେ 10ଟା 10 ମିନିଟ୍ରେ ପହଞ୍ଚିଥିଲେ। କେବଳ ଶ୍ରୀ ନାୟକ ଜଣେ ମାତ୍ର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିବାରୁ ନିର୍ବାଚନ ଅଧିକାରୀ ଦାୟିତ୍ୱରେ ଥିବା ଭଞ୍ଜନଗର ବିଡିଓ ଅନିଲ ସେଠୀ ପ୍ରଶାନ୍ତଙ୍କୁ ବ୍ଲକ ଅଧ୍ୟକ୍ଷ ଘୋଷଣା କରିଥିଲେ। ମୋଟ 12ଟି ପଞ୍ଚାୟତର ସମିତି ସଭ୍ୟଙ୍କ ସମର୍ଥନରେ ବିଜେଡ଼ି ପ୍ରାର୍ଥୀ ପ୍ରଶାନ୍ତ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଥିଲେ। ଏହାକୁ ନେଇ ବିଜେଡ଼ି ନେତୃବୃନ୍ଦ ଓ କର୍ମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ସରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ବିଜେଡ଼ି ସମ୍ପାଦକ ରାମେଶ୍ୱର ପାତ୍ର, ବେଲଗୁଣ୍ଠା ନଗର ବିଜେଡ଼ି ସଭାପତି ରବୀନ୍ଦ୍ରନାଥ ମହାପାତ୍ର, 47 ନମ୍ବର ଜୋନ୍ ସଭାପତି ପ୍ରଦ୍ୟୁମ୍ନ ପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ କୁଞ୍ଜବିହାରୀ ନାୟକ, ସରପଞ୍ଚ ଦୁର୍ଗା ମାଧବ ନାୟକଙ୍କ ସମେତ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ଶୁଭେଚ୍ଛୁ ନୂତନ ଅଧ୍ୟକ୍ଷଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏକ ବର୍ଣ୍ଣାଢ୍ୟ ସମାରୋହରେ ବିଜେଡ଼ି ନେତା ଓ କର୍ମୀମାନେ ବିଜୟ ଉତ୍ସବ ପାଳନ କରିଥିଲେ। ପ୍ରକାଶ ଥାଉକି, ବେଲଗୁଣ୍ଠା ବ୍ଲକ ଅକ୍ତିଆର ପାଇଁ 10 ମ୍ୟାଜିକ୍ ସଂଖ୍ୟା ଆବଶ୍ୟକ ଥିବାବେଳେ ବ୍ଲକ ବିଜେଡ଼ି ସଭାପତି ପ୍ରଶାନ୍ତ କୁମାର ନାୟକଙ୍କ ନେତୃତ୍ୱରେ ବିଜେଡ଼ି ପଞ୍ଚାୟତ ନିର୍ବାଚନ ଲଢ଼ିଥିଲା। ନିଜର ବଳିଷ୍ଠ ନେତୃତ୍ୱ ଓ ସରଡ଼ା ବିଧାୟକଙ୍କ ବିକାଶମୂଳକ କାର୍ଯ୍ୟଧାରାକୁ ଲୋକାଭିମୁଖୀ କରି ବିଜେଡ଼ି 11ଟି ପଞ୍ଚାୟତ ଯଥା ମଙ୍ଗଲପୁର, ଆମ୍ବପୁଆ, ତନରଡ଼ା, ନୂଆଗାଁ, ଧୁମୁଛାଇ, ନାଟେଗାଁ, ବେଣୀପଲ୍ଲୀ, ଗୋବରା, ବଡ଼ବରସିଂ, ଶାସନ ଓ କ୍ଷତ୍ରିୟ ବରପୁର ପଞ୍ଚାୟତରେ ବିଜେଡ଼ି ସମର୍ଥିତ ସମିତି ସଭ୍ୟ ବିଜୟ ଲାଭ କରିଥିଲେ। ଗତ ଶୁକ୍ରବାର ରାତ୍ର 9 ଘଣ୍ଟା ସମୟରେ 49 ନମ୍ବର ଜୋନ୍ ତନରଡ଼ା ବିଜେପି ମଣ୍ଡଳ ସଭାପତି ତଥା ଉଢୁରା ସମିତି ସଭ୍ୟ ସୁଧାଂଶୁ ଶେଖର ପଲେଇ ସରଡ଼ାଠାରେ ବିଧାୟକଙ୍କ ଉପସ୍ଥିତିରେ ବିଜେଡ଼ିରେ ଯୋଗ ଦେବା ପରେ ବିଜେଡ଼ି ସମିତି ସଭ୍ୟ ସଂଖ୍ୟା 12ରେ ପହଞ୍ଚିଥିଲା। ଆଜି ଏହି 12 ଜଣ ସମିତି ସଭ୍ୟଙ୍କ ସମର୍ଥନରେ ନୂତନ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ନାୟକ ଅଧ୍ୟକ୍ଷ ଆସନ ଅଳଙ୍କୃତ କରିଥିଲେ। ଆଜିର ବିଜୟ ପରେ ପ୍ରଶାନ୍ତ ନିଜ ପ୍ରତିକ୍ରିୟାରେ ସମସ୍ତ ଶ୍ରେୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସ୍ଥାନୀୟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କୁ ଦେଇଛନ୍ତି। ଆଗାମୀ ଦିନରେ ବେଲଗୁଣ୍ଠା ବ୍ଲକକୁ ଜିଲ୍ଲାରେ ଏକ ନମ୍ବର ବ୍ଲକ ରୂପେ ଗଢ଼ି ତୋଳିବାକୁ ସମସ୍ତ ଜନସାଧାରଣଙ୍କ ସହଯୋଗ କାମନା କରିଥିଲେ। ବେଲଗୁଣ୍ଠାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।